ଆପଣଙ୍କ ନାଁ ଟିକେ କୁହନ୍ତୁ।
ରୁନୁ ଟହଲ, ଗ୍ରାମ ପଥରା, ଖଲିକୋଟ ପଥରା, ସ୍ୱାମୀ ନାଁ ଗୌରହରି ଟହଲ।
ହଉ, ଖଲିକୋଟରୁ ଆସିଛନ୍ତି ଜଗନ୍ନାଥଙ୍କ ଡକରାରେ, ଜଗନ୍ନାଥ ଡାକିକି ଆଣିଛନ୍ତି। ଦର୍ଶନ କଲେ କି ନାହିଁ ତାଙ୍କୁ?
ନାଇଁ, କରିନୁ, ଏବେ କରିବୁ।
ଏ ଦର୍ଶନରୁ କାହିଁକି ରହିଗଲେ?
ନାଇଁ, ଏଇଟା ଆମେ ଆସିଲା ଆସି ବନ୍ଦ ହେଇଯିବ, ଆଉ କିଛି ମାନେ ଅନୁଭୂତି କହିପାରିବୁନି ବୋଲି ଫାଷ୍ଟ।
ଅନୁଭୂତି ନ କହିଥାନ୍ତେ, ଆଗ ଦର୍ଶନ କରିବେ।
କରିବୁ ଦର୍ଶନ, ଏବେ ଯିବୁ କରିବୁ ଆଜ୍ଞା।
ହଉ, ଆପଣ ଏତେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଭଲ ପାଉଛନ୍ତି, ଭଲ ଲାଗିଲା, ସେ ପ୍ରଭୁଙ୍କ ଇଚ୍ଛା। ଆପଣ ଦେଖନ୍ତି ଏ କାର୍ଯ୍ୟକ୍ରମ ଦେଖନ୍ତି ନାଇଁ?
ଆଜ୍ଞା, ମୁଁ ଦେଖେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ସକାଳେ ଦେଖେ, ସନ୍ଧ୍ୟାବେଳେ ଏ ପତାକା ଲାଗି ହୁଏ ଯେଉଁ 5ଟାକୁ, ସେତେବେଳେ ମଧ୍ୟ ଦେଖେ, ଭାଗବତ ହୁଏ ତାହା ବି ଶୁଣେ। ଆଉ ମୁଁ ଗୋଟେ
ଏସବୁ ଯେଉଁ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା, ମାନସିକ ସ୍ତରରେ, ପରିବାର ସ୍ତରରେ କିଛି?
ହଁ ଆଜ୍ଞା, ଏ କରୋନା ସମୟରେ ମୋ ସ୍ୱାମୀଙ୍କର ଶରୀର ଏତେ ଅସୁସ୍ଥ ହେଲା ଯେ କାନ୍ଦିଲି ମୋତେ। କାହିଁ ବ୍ରହ୍ମପୁର, କଟକ, ଭୁବନେଶ୍ୱର ସବୁ ଚାରିଆଡ଼େ ଦେଖେଇଲୁ, କିଛି କେଉଁଠି ମଧ୍ୟ ଭଲ ହେଲେନି। ଯେହେତୁ ଶେଷ ଲାଷ୍ଟ ଉପାୟ ଥିଲା ସେଇ ଜଗା ପାଖକୁ ଯିବା, ସେଇ ମାଧବ ହରି ବାସୁଦେବ ପାଖକୁ ଯିବା, ଆମେ କିଛି ଜଣେଇବା। ଯେହେତୁ ମୋ ସ୍ୱାମୀକି ନେଇକିରି ଆସିଲୁ, ଆସିଲା ପରେ ତାଙ୍କର ଏତେ ଦେଖେଇଲା ପରେ ଭଲ ହେଇନଥିଲା। ପରେ ଆସିଲା ପରେ ଦେଖିଲେ ତାଙ୍କ ଅଣ୍ଟା ପୁରା ସୁସ୍ଥ ହେଲେ ଆଉ ଭଲରେ ଥିଲେ, ଭଲ ହେଇଥିଲେ। ଏବେ ପୁଣି ଟିକିଏ ଇଏ ହେଉଥିଲେ, ମୁଁ କହିଲି ଚାଲ ଯିବା ଜଗାଙ୍କୁ ଦର୍ଶନ କରିବା। କହିଲେ ଆମ ପୁତୁରା ଅଛନ୍ତି ପୁରୀରେ, ତ ମୁଁ ଆସିଲି ଏବେ ଦର୍ଶନ କରି ଯିବି, ପୁଣି ବାହୁଡ଼ାକୁ ଜଗା ପାଖକୁ ଆସି।
କରୋନା ସମୟରେ ଅନୁଭୂତି ଆପଣ କହୁଛନ୍ତି, ସ୍ୱାମୀଙ୍କର ସେ ପରିସ୍ଥିତି ଥିଲା, କରୋନା ତ ଗଲାଣି କେବେଠୁ, ଆଉ ତାକୁ କାହିଁ ମନେ?
ଆଜ୍ଞା। ସେବେଠୁ ଅସୁସ୍ଥ ଥିଲେ, କିନ୍ତୁ ଜଗା ପାଖକୁ ଆସିବାରୁ ମୋ ସ୍ୱାମୀ ଭଲ ହେଲେ, ଏବେ ପୁରା ସୁସ୍ଥ ଅଛନ୍ତି।
ପୁଣି କହୁଥିଲେ ଏବେ କ'ଣ ସମସ୍ୟା?
ଏବେ ଟିକିଏ କ'ଣ ଶରୀରଟା ହାର୍ଟ ପ୍ରୋବ୍ଲେମ୍ ହେଲା ବୋଲି ବ୍ରହ୍ମପୁର ମେଡ଼ିକାଲ ନେଲି, କିନ୍ତୁ ସେସବୁ କିଛି ନାହିଁ, ସବୁ ଠିକ୍ ଅଛି। ପୁଣି ଆଉ ଥରେ ଏବେ ଅଣ୍ଟାଟା କ'ଣ ଟିକିଏ ପେନ୍ ହେଉଛି ବୋଲି, ଯେଉଁଟାକି ଆଗେ ଯାହା ହେଇଥିଲା ଦେଖାଉଥିଲି ଭଲ ହେଇନଥିଲା, ଟିକିଏ ପେନ୍ ହେଇଗଲି, ସେଇ ଜଗା ମାଧବକୁ ମୁଁ ଆସିଛି ଏବେ ଜଣେଇବି, ହେ ପ୍ରଭୁ ମୋ ସ୍ୱାମୀଙ୍କର ଶରୀର ଭଲ କରିଦିଅ।
ଆପଣ କେବେଠୁ ସିଦ୍ଧାନ୍ତ ନେଲେ ମୋର ଯାହା ଘରର ହବ, ସ୍ୱାମୀଙ୍କର ହବ, ପିଲାଙ୍କର ହବ, ଜଗା ମାଧବକୁ ମୁଁ ଜଣେଇବି?
ମୁଁ ଖାଲି ଜଗା ମାଧବ, ମୋ ଘରର କୌଣସି ମେଡ଼ିକାଲ ଲୋକ ଯାଆନ୍ତି, କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୁଁ ଏ ମାଧବ ହରି ବାସୁଦେବ ଜଗାଙ୍କୁ ଜଣେଇଲେ ମୋର କିଛି ନା କିଛି ଭଲ ମାନେ ହେଇଯାଏ।
ଯେତେବେଳେ ସମସ୍ତ ଘର ଲୋକ ମେଡ଼ିକାଲ ଯାଉଛନ୍ତି, ଆପଣ ଜଗା ମାଧବଙ୍କ ପାଖକୁ ଆସୁଛନ୍ତି, ଏ ଭାବନା କାହିଁକି ଏମିତି ହଠାତ୍ ଆପଣଙ୍କର ଏକା ପରିବର୍ତ୍ତନ ହେଇଗଲା?
ମୁଁ ଜାଣିଲି ଯେହେତୁ ଡକ୍ଟର ଯେତେ ଗଲେ ମଧ୍ୟ ଯେତେ ଯାହା ହେଲେ ଆମର ତ ମୋର ଜଗା ବସିଛି ଡକ୍ଟର, ସେ ଆସିଲେ ତାର ଦର୍ଶନ ଟିକେ ପାଇଗଲେ ଦେହ ସୁସ୍ଥ ହୋଇଯାଏ। ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଜଗାଙ୍କ ପାଖକୁ ଆସି,
ସେଇଥିପାଇଁ ଆପଣ ଆସିଛନ୍ତି। ସେଇ ପୂର୍ଣ୍ଣ ବିଶ୍ୱାସ ଦ୍ୱାରା ହିଁ ଆମେ ଭଲ ହେଇଯାଉ। ଯେତେବେଳେ ଦୃଢ଼ ମନୋବଳ ଆସିଯିବ, ଦେଖିବେ ଯେଡ଼େ ବଡ଼ ରୋଗ ହଉ ପ୍ରଭୁଙ୍କର ଆଶୀର୍ବାଦ ରହିଯିବ।
ଆଜ୍ଞା, ସେଇଟା ଆଜ୍ଞା, ସେଇଟା ଭାବୁଛି ମୁଁ ଏବେ ମଧ୍ୟ ସେ ଜଗାଙ୍କୁ ଟିକିଏ ଦର୍ଶନ ଦେଇକିରି ପଳେଇଲେ ମୁଁ ଏଇଠି ଦର୍ଶନ ଦେବି, କିନ୍ତୁ ମୋ ସ୍ୱାମୀର ଶରୀର ଠିକ୍ ହେଇଯିବ,
ଆପଣ ଏଠି ଦର୍ଶନ କଲେ ସେପଟେ ସ୍ୱାମୀ ସୁସ୍ଥ ହେବେ।
ସୁସ୍ଥ ହେବେ। ହଁ,
ଏ ପ୍ରକାର କି ମନ୍ତ୍ର ପ୍ରଭୁ ଜାଣିଛନ୍ତି?
ମୁଁ ଯେତେ ମୋର ଯେତେ ବାଧା ବିଘ୍ନ ପଡ଼ିଛି, ମୁଁ ଏ ପୁରୀକି ଆସି ଥରେ ମାତ୍ର ଜଗାକୁ ଦର୍ଶନ କରିକିରି ଗଲା ପରେ ଯାହା ଜଣେଇଥିବି ସେଇଟା ମୋର ନିଶ୍ଚୟ ଠିକ୍ ହୋଇଯାଏ। ସେଥିଯୋଗୁଁ ମୁଁ ଜଗା ପାଖକୁ, ମୋ ସ୍ୱାମୀ କେହି ଆସିନାହାନ୍ତି, ମୁଁ ଆସିଛି ଏକା ଦର୍ଶନ କରି ଜଗାକୁ ମୋ ଗୁହାରି ମୋ ହୃଦୟର ବେଦନା ଜଣେଇକିରି ଯିବି ବୋଲି।
ନିଶ୍ଚିତ ଭାବରେ ଆପଣ ଜଗା କହୁଛନ୍ତି, ପୁଣି ଜଗା ସହିତ ଯୋଡ଼ି ଦେଉଛନ୍ତି ମାଧବ। କେମିତି ଜାଣିଲେ ଜଗା ମାଧବ?
ଜଗା ମାଧବ ବାସୁଦେବ ହରି ସେହି ତ ସବୁ ସିଏ, ସିଏ ହରତା କରତା ତାର ସେଇ ବାସୁଦେବଙ୍କୁ ଡାକି ଡାକି ମୁଁ ନାମ ସଂକୀର୍ତ୍ତନରେ ଯାଏ ଆଜ୍ଞା, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରେ ମଧ୍ୟ। ହଁ, ନାମ ସଂକୀର୍ତ୍ତନରେ ପ୍ରଭୁଙ୍କର ଯାଏ, ମୁଁ ଜାଣିଛି ସେଇ ବାସୁଦେବର ସବୁ ଇଏ ଜାଣିଛି, ସେଥିଯୋଗୁଁ।
ଯେତେବେଳେ ଆପଣ ମାର୍ଗ ପାଇଯାଇଛନ୍ତି, ସଂକୀର୍ତ୍ତନ କୀର୍ତ୍ତନ ଯେଉଁମାନେ ଯାଆନ୍ତି ମାର୍ଗ ପାଆନ୍ତି, ଆପଣ ନିଜେ ବିଶ୍ୱାସ ଅଛି ଯେ ମୁଁ ଠିକ୍ ମାର୍ଗରେ ଅଛି ଏବଂ ଆଉ ସମସ୍ତଙ୍କୁ ସେଇ ମାର୍ଗକୁ ଆଣିବି।
ଆଉ ମୁଁ ମଧ୍ୟ ଚେଷ୍ଟା ପ୍ରାୟ କରୁଛି, ଗାଁର ମଧ୍ୟ ଚେଷ୍ଟା କରୁଛି ସମସ୍ତଙ୍କୁ ଏଇ ମାର୍ଗରେ ଏଇ ପଥରେ ଯିବାକୁ ସମସ୍ତଙ୍କୁ ସାଉଁଟୁଛି ମଧ୍ୟ। ଯେହେତୁ ଜଗାର ନାମ ନେଇକିରି ଆମର ଜୀବନରେ ଆଉ କ'ଣ ଅଛି, ସେଇ ମାଧବ ହରି ବାସୁଦେବକୁ ଡାକି ଡାକି ଆମ ଦିନ ଯାଉ। ସେଥିଯୋଗୁଁ ମୁଁ ନାମ ସଂକୀର୍ତ୍ତନରେ ମାନେ ଗାଁ ଗାଁ ଯାଏ ମଧ୍ୟ କରେ, ଆଉ ପ୍ରଭୁଙ୍କର ନାମ ନେଇକିରି ଆସେ। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ମୋର ଯେକୌଣସି ଦୁଃଖ ବାଧା ବିଘ୍ନ ପଡ଼ିଲେ ମୁଁ ଏ ବଡ଼ଦାଣ୍ଡରେ ଜଗା କାଳିଆକୁ ଥରେ ମାତ୍ର ତା ଧରିନିଅ ଜଗାକୁ ଦର୍ଶନ ନ ପାଇଲେ ତା ପତିତ ପାବନ ବାନାଙ୍କୁ ଦର୍ଶନ କରିଦେଲେ ମଧ୍ୟ ମୋର ସବୁ ଦୂର ହୋଇଯାଏ। ଏତିକି ପୂର୍ଣ୍ଣ ବିଶ୍ୱାସ।
ସେଇ ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ରହୁ, ମହାପ୍ରଭୁ ରଖିଥାନ୍ତୁ। ଭଲ ଅନୁଭୂତିଟିଏ କହିଲେ। ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ହେଇଛନ୍ତି, ଆପଣାର କରିଛନ୍ତି ପ୍ରଭୁଙ୍କୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।